କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମା ସ୍ଥିତ ଏସ୍ପିଏମ୍ କଲେଜ ପରିସରରେ କଲେଜ ଅଧ୍ୟକ୍ଷଙ୍କ ନେତୃତ୍ୱରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କଲେଜରେ ଦିନକୁ ଦିନ ଘଟୁଥିବା ରାଗିଂ, ଛାତ୍ରୀ ନିର୍ଯାତନା, ସାଇବର କ୍ରାଇମ୍, ଅଧ୍ୟାପକଙ୍କ ଦ୍ୱାରା ମାନସିକ ନିର୍ଯାତନା ଘଟଣାକୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଥାନା ଏସ୍ଡିପିଓ ଆଜିଜ୍ଞା ବାବୁରାଓ ମାନେ ଯୋଗଦେଇ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କିଭଳି କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ସହିତ ଘଟୁଥିବା ଘଟଣାକୁ ନେଇ ପୋଲିସ ସହିତ ସୁସମ୍ପର୍କ ରହିବା ସହିତ କଲେଜରେ ଘଟୁଥିବା ରାଗିଂ, ସାଇବର ସିକ୍ୟୁରିଟି, ମହିଳା ସୁରକ୍ଷା, ନିଜକୁ କିଭଳି ସୁରକ୍ଷା ଦେବା ସହିତ ଆଇନକୁ ସୁରକ୍ଷା ଦେବା ଏବଂ ଯେକୌଣସି ଘଟଣା ଘଟୁଛି ପୋଲିସ ନିର୍ଭୟ ସହିତ ଜଣାଇବା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ନିଡର ହୋଇ ମୁକାବିଲା କରିବା ସହିତ ପୋଲିସ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସମସ୍ତ ଆଇନ କାନୁନ ବିଷୟରେ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋବାଇଲ କଲେଜ ପିଲାଙ୍କୁ ଅପହରଣ କରିନେଇଯାଉଛି, ସେ ସମୟରେ ପିଲା କ'ଣ ଷ୍ଟେପ୍ ନେବେ?
जिस टाइम पे भी कोई मोबाइल थेफ्ट वगैरह होता है, उस टाइम इमीडिएटली पुलिस को अप्रोच करना चाहिए। पुलिस इमीडिएटली एक्शन लेगी। जैसे मोबाइल जब चोरी हो जाता है, पुलिस के पास लाइव लोकेशन का मैकेनिज़्म है, उसके तहत हम उसका लाइव लोकेशन लेके उसको इमीडिएटली ट्रेस कर सकते हैं।
ସାର୍, ଗୋଟେ କଥା, କଲେଜ ଆପଣ ତ ପିଲାଙ୍କ ଭିତରେ ଆଲୋଚନା ସରିଲା। ବହୁତ ଜାଗାରେ ଆମେ ଦେଖିଛୁ, ଓଡ଼ିଶାର ବିଭିନ୍ନ ଜାଗାରେ ଗଣମାଧ୍ୟମରେ ବାହାରୁଛି, ଜଗତସିଂହପୁର ଘଟଣା ଘଟିଛି। କଲେଜର କୌଣସି ଷ୍ଟାଫ୍, କଲେଜ କର୍ମଚାରୀ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ପିଲାଙ୍କ ମାର୍କ କାଟିଦେବା, ବିଭିନ୍ନ ପ୍ରକାର ଇଷ୍ଟ ପିଲାଙ୍କୁ ପଢ଼ିବାକୁ ନଗଲେ ଆମେ ତାଙ୍କୁ ହାରାସମେଣ୍ଟ କରିବା, ସେ କ୍ଷେତ୍ରରେ ପୋଲିସ, ସେ ପିଲା ବି ଭୟଭୀତ, କ୍ଲାସରେ ପଢ଼ୁଛି, ମାର୍କ କମିଯିବ କି, ସାର୍ ହଇରାଣ କରିବେ କି, ସେ କ୍ଷେତ୍ରରେ ପିଲା କ'ଣ ଷ୍ଟେପ୍ ନେବେ?
अगर कोई स्टूडेंट्स हैरेसमेंट फेस कर रहा है, कोई डिफ़िकल्टी फेस कर रहा है, immediately they have to inform. अगर हर कॉलेज में इंटरनल कंप्लेंट्स कमेटी होती है, वहाँ पे इन्फॉर्म करना चाहिए, फैकल्टी को इन्फॉर्म करना चाहिए और लास्टली पुलिस के पास आके इन्फॉर्म करना चाहिए। Police will take accordingly steps and will try to deliver justice with that student.
ପିଲା ତ ଏବେ ସାମ୍ନାରେ କହିଲେ ଯେ କଲେଜ କ୍ୟାମ୍ପସ୍ ହଷ୍ଟେଲରେ ରହିଲେ ବାହାର ପିଲା ପଶି ଆମେ ଚିହ୍ନି ପାରୁନୁ, ପିଲା ବର୍ତ୍ତମାନ ସଫର ରହୁନି, ପ୍ରୋବ୍ଲେମ୍ ହେଲେ ମାନେ କାହାକୁ ଜଣେଇବେ? କଲେଜ ବର୍ତ୍ତମାନ ସୁରକ୍ଷିତ ନୁହଁ ବୋଲି ପିଲା କହିଲେ ଆମେ ସୁରକ୍ଷିତ କଲେଜରେ ନୁହଁ, ସେ ସମୟରେ କ'ଣ କରାଯିବ?
इसका मेजर मैंने इशू देखा था कि पुलिस और जो सिविलियन है उनके बीच में तो थोड़ा सा गैप रह गया कि लोग पुलिस स्टेशन नहीं आना चाहते। इसके रिलेटेड जो लोगों स्टूडेंट ने जो सजेशन दिए, उसके रिलेटेड एक डेडिकेटेड मोबाइल नंबर शेयर किया जाएगा। लेडी ऑफिसर का मोबाइल नंबर फीमेल स्टूडेंट्स के साथ शेयर किया जाएगा। अगर इन केस उनकी कुछ कंप्लेंट्स है, उनको कोई डिफ़िकल्टी फेस कर रही है, immediately they will call to that police personnel and immediately action will be taken.
Sir, last question, ପୂର୍ବରୁ ଆପଣଙ୍କ ଅନ୍ୟ ଷ୍ଟାଫ୍ ବି ଥିଲେ ଏଠି, ଏଭଳି ପ୍ରୋଗ୍ରାମ କଲେଜରେ ସାର୍ ଡାକି କରେଇଛନ୍ତି, ବହୁତ କାମ ହେଇଛି। ସେ ସାର୍ ବର୍ତ୍ତମାନ, ସେ ପୋଲିସ ଷ୍ଟାଫ୍ ବର୍ତ୍ତମାନ ନାହାନ୍ତି, ପୋଲିସ ପିଲା ବର୍ତ୍ତମାନ ସୁରକ୍ଷିତ ବି ନୁହନ୍ତି। ଆପଣ ସେ ଏବେ ତ କହିଲେ ଆପଣ 6 ମାସ ବର୍ଷ ପରେ ପଳେଇବେ, ପିଲା ପୁଣି କାହାକୁ କଲ୍ କରିବେ? ସେ ସମୟରେ ପୋଲିସ ଥାନା ଅବସ୍ଥା ବି ଅଲଗା ରହୁନି, ଠିକ୍ ସେ ରହୁନି, ପିଲା ହଇରାଣ ବି ହେଉଛନ୍ତି, ହାରାସମେଣ୍ଟ ହେଉଛନ୍ତି, ଅଭିଯୋଗ ଗଣମାଧ୍ୟମରେ ପହଞ୍ଚୁଛି।
नहीं, एक पुलिसिंग एक सिस्टम है, मतलब मेरे आने जाने से वो सिस्टम वही रहेगा। तो मेरा काम यही कि वो सिस्टम एस्टेब्लिश करना है कि मतलब अगर कॉलेज स्टूडेंट्स डिफ़िकल्ट फेस कर रही है तो उनके लिए एक डेडिकेटेड कोई तो, मतलब उनका सुनने वाला कोई तो होना चाहिए। तो उसके रिलेटेड एक डेडिकेटेड लाइफ मतलब कॉन्टैक्ट नंबर शेयर किया जाएगा, तो इमीडिएटली वो और एक प्रोसेस स्टार्ट हो जाएगी कि अगर कोई फेस कर रहा है, अगर कोई इमीडिएटली कोई रिस्पॉन्स नहीं दे रहा है, they can immediately call to the police.
ଏ କାର୍ଯ୍ୟରେ ପୋଲିସ କେତେ ସୁରକ୍ଷା ଦେଇପାରିବ, ପିଲା କେତେ ସୁରକ୍ଷିତ ହେଇପାରିବେ?
Definitely, I will give 100% assurance कि within upcoming days, every student will feel safe within college campus as well as outside college.
ବହୁତ ସମୟରେ ଦେଖିବେ ପିଲାମାନେ ଅଧ୍ୟାପକ ନାଁରେ ଥାନାରେ ଅଭିଯୋଗ କରୁଛନ୍ତି, ସେ ଘଟଣା ଆପଣ କ'ଣ ଆକ୍ସନ୍ ନେବେ?
Sorry.
ପିଲାମାନେ ବହୁତ ଜାଗାରେ ଛାତ୍ରଛାତ୍ରୀମାନେ ଅଧ୍ୟାପକ ନାଁରେ ଥାନାରେ ମାମଲା ରୁଜୁ ହେଉଛି, କେସ୍ ହେଉଛି, ସେ କ୍ଷେତ୍ରରେ ପୋଲିସ କ'ଣ ଷ୍ଟେପ୍ ନେଉଛି?
Yes. उसके रिलेटेड जो नए लॉज है उसके अगेंस्ट प्रोविजंस है कुछ, उसके रिलेटेड स्टेप्स पुलिस ऑलरेडी ले रही है और उसका एक डिटरेंस इफेक्ट है कि अगर एक केस रजिस्टर हो जाता है तो वैसे फ्यूचर में होने वाले 10 इंसिडेंट्स कम हो जाते हैं। तो
ସାର୍, ଗୋଟେ ଦେଖାହେଉଛି ବିଭିନ୍ନ କଲେଜ ମାନଙ୍କରେ ଛାତ୍ରୀ ନିର୍ଯାତନା, ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ଛାତ୍ରୀ ବଳାତ୍କାର ହେଉଛି, ବିଭିନ୍ନ ସମସ୍ୟା ଦେଖାଦେଇଛି। ତ ଏଭଳି ସ୍ତରରେ ଜଗତସିଂହପୁର ଜିଲ୍ଲାରେ ମହିଳା ପୋଲିସ ନାହିଁ।
शीघ्र ही एक महिला पुलिस हमारे जगत सिंह टाउन PS के लिए आने वाले हैं। तो मैंने एक एश्योरेंस दिया है कि सर से भी बात की है कि that will be taken care of, मतलब जो महिला पुलिस आना चाहिए वो इमीडिएटली आ जाएगी और एक्टिवली काम भी करेगी। जो स्टूडेंट्स लोगों ने जो सजेशन दिए उसके रिलेटेड ही काम करेगी।
ମ୍ୟାଡ଼ାମ୍, ଦେଖାଯାଉଛି ବିଭିନ୍ନ କଲେଜରେ ଯେଉଁଭଳି ଭାବରେ ଲଜ୍ଜା ବଢ଼ି ଚାଲିଛି, ତ ଆକୁ କିଭଳି ଭାବରେ ସମାଧାନ କରାଯାଇପାରିବ?
ଆମେ ତା ବିପକ୍ଷରେ ବିଭିନ୍ନ ଷ୍ଟେପ୍ ନେଉଛୁ। ଆମେ ଆମ କାମ କରିଚାଲିଛୁ ଆଉ ଆଶା କରୁଛୁ ଯେ ଏସବୁ ଜିନିଷ ଧୀରେ ଧୀରେ ସମାଧାନର ରାସ୍ତା ନିଶ୍ଚୟ ଫିଟିଯିବ। ଆମେ ଯେହେତୁ ରାସ୍ତା ଖୋଜି ଖୋଜି ଚାଲିଛୁ, ନିଶ୍ଚିତ ରୂପେ ସମାଧାନର ରାସ୍ତା ଫିଟିବ।
ତ ବିଭିନ୍ନ ସମୟରେ ଦେଖାହେଉଛି ଛାତ୍ରୀ ଆଉ ଅଧ୍ୟାପକଙ୍କ ମଧ୍ୟରେ ଯେଉଁ ରହୁଛି ନିବିଡ଼ ସମ୍ପର୍କ, ଯାହାକି ପଦାକୁ ଆସିଲା ପରେ ଗୋଟେ ନିର୍ଯାତନାର ଶିକାର ହେଉଛି ଜଣେ।
ନାଇଁ, ଆମେମାନେ ତାକୁ ସବୁକୁ ସମାଧାନ କରେ। ଯେତେବେଳେ ବି ଆମେ ଖବର ପାଉଛୁ କି ଯାହା ବି ଆମ ପାଖରେ ଇନଫର୍ମେସନ୍ ଆସୁଛି, ଆମେ ତୁରନ୍ତ ସମାଧାନର ଷ୍ଟେପ୍ କରୁଛୁ।
ବର୍ତ୍ତମାନ ଆପଣଙ୍କ କଲେଜରେ ଜଣେ ଛାତ୍ରୀ ଅଭିଯୋଗ କଲେ ଯେ କିଛି ପିଲା କଲେଜ ପରିସର ବାହାରେ ରହିକିରି କଲେଜ ଟାଇମ୍ର ବାହାରେ ସେମାନେ କମେଣ୍ଟ ମାରୁଛନ୍ତି, ଇଏ କରୁଛନ୍ତି।
ନାଇଁ, ହଁ, ସେଇଟା
ଆପଣଙ୍କ କଲେଜରେ ମହିଳା କମିଟି ଗୋଟେ ଅଛି କି?
ଅଛି। ଆମର କମିଟି ଅଛି, ଆଣ୍ଟି ରେଗିଂ ସେଲ୍ ଅଛି, ICC committee ଅଛି। ତ ପିଲାମାନେ ଆସିକି ଆମକୁ କମ୍ପ୍ଲେନ୍ କଲେ ଆମେ ସେଇ ପିଲାମାନଙ୍କୁ ଦେଖିବୁ କିମ୍ବା ଆମେ ପୋଲିସର ସହାୟତା ନେବୁ।
ଯଦି ଅଣଛାତ୍ରମାନଙ୍କୁ ରୋକିବାକୁ ହେଲେ ଯଦି କଲେଜ ଗେଟ୍ ଯଦି ଲାଗିଯାଆନ୍ତା, ସେଠି ଯଦି ସିକ୍ୟୁରିଟି ରହିଥାନ୍ତେ।
ସେଇଟା ତ ନିଶ୍ଚିତ ରୂପେ ଆମ ପାଇଁ ମେନ୍ ପ୍ରୋବ୍ଲେମ୍ ହେଉଛି କଲେଜର ଗେଟ୍ ନାହିଁ। ଦ୍ୱିତୀୟ ହେଉଛି ସେପଟ ସାଇଡ଼୍ର ଡାହାଣ ପଶିଲା ବେଳେ ଡାହାଣ ପଟେ ବାଉଣ୍ଡରୀ ନାହିଁ। ତ ତାକୁ ଆମେ ଅଲରେଡ଼ି 2-3 ଥର RNB ସହିତ କଥା ହେଲୁଣି, ଏଲଙ୍ଗ ୱିଥ୍ କଲେକ୍ଟର ଆଉ ସମସ୍ତଙ୍କ ସହିତ ଆମେ କଥା ହେଉଛୁ।
କେବେ
ମଝିରେ ମାନ୍ୟବର ବିଧାୟକ ମହାଶୟ ବି ସେଥିରେ ହସ୍ତକ୍ଷେପ କରିଥିଲେ। ଦେଖାଯାଉ କେତେ ଶୀଘ୍ର ହେଉଛି। ଆମେ ତ ଆଶା କରୁଛୁ ବହୁତ ଶୀଘ୍ର ହେଇଯାଉ।
ତ ବର୍ତ୍ତମାନ ତ ଛାତ୍ରୀମାନେ ମାନେ ଅଭିଯୋଗ କରିଛନ୍ତି ଯେ ଅଣଛାତ୍ରମାନେ ଆସିକି କଲେଜ ପରିସରରେ କମେଣ୍ଟ ମାରୁଛନ୍ତି, ଏସବୁ ହେଉଛି। ତ ଏସବୁ ଆପଣଙ୍କ କତିରେ ଖବର କେମିତି ନାହିଁ?
ତା ପାଇଁ ହଁ, ନାଇଁ, ଖବର ଅଛି ମୋ ପାଖରେ। ତେଣୁ ଆମେ ସେ ପାଇଁ ସକାଳ 9ଟାରୁ 3ଟା ପର୍ଯ୍ୟନ୍ତ, ଇଭିନ୍ 5ଟା ପର୍ଯ୍ୟନ୍ତ ବି ଆମର ସାର୍ମାନଙ୍କର ଟିମ୍ କରିକି ସେମାନେ ସବୁ କ୍ୟାମ୍ପସ୍ ସାରା ବୁଲୁଛନ୍ତି।
ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି?
ଇଭିନ୍ ମୁଁ ବି ସକାଳ 9ଟାରୁ ସବୁ ଜାଗାରେ ଯାଉଛି, ମଝିରେ ଆଉ ଥରେ ବି ଯାଉଛି, 3-4 ଥର। ଯେତିକି ଆମେ କରିପାରିବୁ ଆଜ୍ଞା କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆମର ଯେହେତୁ ବହୁତ ବଡ଼ ପରିସର ଆଉ ବାଉଣ୍ଡରୀ ନାହିଁ, ଆମେ ସେଇଟା ହେଉଛି ଆମ ପାଇଁ ମେନ୍ ପ୍ରୋବ୍ଲେମ୍।
ସେଥିପାଇଁ ଛାତ୍ରୀମାନଙ୍କ ଅଭିଯୋଗକୁ ଆପଣ
ନାଇଁ, ଅଣଦେଖା କରୁନୁ। ଆମେ ପରା ଯାଉଛୁ, ସବୁବେଳେ ରାଉଣ୍ଡ ମାରୁଛୁ, ସବୁ କରୁଛୁ। ଆମ ସାର୍ମାନେ ଯାଉଛନ୍ତି, ମୁଁ ତ ନିଜେ ଯାଉଛି।